ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରି ଶେଷରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେହିଭଳି ଜଣେ ଅଭିନେତା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଏହି ଲୋକପ୍ରିୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ଏହି କାରଣରୁ ତାକୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଚିକିତ୍ସା କରାଯାଇଥିଲା, ହେଲେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ଏକ ସପ୍ତାହ ପୂର୍ବରୁ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଏକ ସପ୍ତାହ ପର୍ଯ୍ୟନ୍ତ ରୋଗ ସହ ଲଢ଼ୁଥିଲେ ଏବଂ ପରେ ଜୀବନ ଯୁଦ୍ଧରେ ହାରିଗଲେ। ସେ ତାଙ୍କ କ୍ୟାରିୟରରେ 50ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। ସେ ମାଲାୟାଲମ ସିନେମାରେ ବହୁତ ନାମ ଅର୍ଜନ କରିଥିଲେ। ସେ ତାଙ୍କ କ୍ୟାରିୟରରେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ରରେ କାମ କରିଛନ୍ତି। ତେବେ ତାଙ୍କର ପତ୍ନୀ ଏବଂ ଦୁଇ ପିଲା ଅଛନ୍ତି। ତାଙ୍କର ଦେହାନ୍ତରେ ମାଲାୟାଲମ ସିନେମାର ତାଙ୍କର ସାଥୀମାନେ ଶୋକ ପ୍ରକାଶ କରିଛନ୍ତି। ତେବେ ପରଲୋକରେ ମାଲାୟାଲମ ଅଭିନେତା କଲାଭବନ, ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, କଲାଭବନ ମୃତ୍ୟୁରେ ଆପଣମାନେ କେତେ ମାତ୍ରାରେ ଶୋକ ପ୍ରକାଶ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।